ମୁଁ କରିବାଟାକୁ ପସନ୍ଦ କରେ, କହିବାଟାକୁ ପସନ୍ଦ କରେନି। ଜୟ ଜଗନ୍ନାଥ। ମୋ ନାଁ ହେଉଛି ହରେକୃଷ୍ଣ ଖଟେଇ ଏବଂ ଏ ଅଞ୍ଚଳର ଯୋଉ ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଆଜି ଏ ଜାଗାରେ ମୋତେ ଆଣି ପହଞ୍ଚେଇ ଦେଇଛି। ଯିଏ ଯେଉଁଭଳି ଭାବରେ ଚାଷ କରିବେ, ଖଳାରେ ସେଇଭଳି ଭାବରେ ଅମଳ କରିବେ। ଯଦି ସେମାନଙ୍କର ସେ ଭଲ ପାଇବା ନଥାନ୍ତା, ସେମାନଙ୍କର ସେଇ ଦିଗ୍ଦର୍ଶନ ନଥାନ୍ତା, ସେମାନଙ୍କର ସେଇ ଆଶୀର୍ବାଦ ନଥାନ୍ତା, ଆଜି ମୁଁ ତ ମୁଁ, ଆଉ କେହି ବି ଏ ଜାଗାରେ ଆସି ବସିପାରିନଥାନ୍ତେ। ମୁଁ ପ୍ରଥମରୁ ଯେତେବେଳେ ବାପା ଏ ସଂସ୍ଥାରେ ଥିଲେ, ମୁଁ ଅନେକ ବାର ଏଠିକି ଆସିଛି, ଅନେକ ଲୋକଙ୍କ ସହିତ ମିଶିଛି, କିନ୍ତୁ ମୁଁ କହେ କମ୍, କରେ ଅଧିକ। ବୁଝିପାରୁଛ ନାଇଁ? ମୁଁ କରିବାଟାକୁ ପସନ୍ଦ କରେ, କହିବାଟାକୁ ପସନ୍ଦ କରେନି। ପ୍ରଥମ ଜିନିଷ ଯେ ଏଇ ଯୋଉ ସଂଗଠନ ଆଜି ମତେ ଦାୟିତ୍ୱ ଅଞ୍ଚଳବାସୀ ଦେଇଛନ୍ତି, ମୋର ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ ମଧ୍ୟ କାମ କରିବି, ଦାୟିତ୍ୱରେ ନଥିଲେ ମଧ୍ୟ କାମ କରିବି। ସେ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ। ଯେହେତୁ ମୋ ବାପା ଏ ଭିତ୍ତିଭୂମି ଏଠି ପ୍ରତିଷ୍ଠା କରିଥିଲେ, ସ୍ୱର୍ଗତ ଅଧିକାରୀ ଖଟେଇ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ମୁଁ ଜାଣିଛି ସମାଜର ସେବା କରିବା ହେଲେ କଣ, ଯଦି ଘରେ ଖାଇବାକୁ ନଥିବ, ଆପଣ ସମାଜରେ ସେବା କରିପାରିବେନି। ଆଉ କୋଉଭଳି ଭାବରେ ଆଜି ବ୍ରହ୍ମଗିରିର କୋଣ ଅନୁକୋଣ ଆପଣ ପ୍ରତ୍ୟେକ ଗାଁକୁ ଯାଇ ପଚାରନ୍ତୁ, ଅଧିକାରୀ ଖଟେଇ କଣ କରିଛନ୍ତି କଣ ନାହିଁ, ଲୋକମାନେ ହିଁ କହିବେ। ଆଉ ତାଙ୍କରି ସେ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ସହାନୁଭୂତି, ସେଇ ସହଯୋଗ ଲୋକଙ୍କର ଯୋଉ ଅଛି, ଆଜି ଏ ଜାଗାରେ ମତେ ଆଣି ପହଞ୍ଚେଇଛି। ମୁଁ ଖୁସି ନୁହଁ, ଖୁସି ହେବେ ମୋର ଅଞ୍ଚଳବାସୀ। କାହିଁକି ନା ଯୋଉଭଳି ଅବହେଳିତ ଅବସ୍ଥାରେ ଏ ସଂସ୍ଥା ପଡ଼ିକି ଅଛି, ଯଦି ଆଗକୁ ତାର ଅବସ୍ଥାଟା ଦ୍ୱିଗୁଣିତ ହବ ବା ପରିମାର୍ଜିତ ହବ, ଲୋକ ଚାହିଁବେ ଯେ ହଁ, ଆମେ ଅଞ୍ଚଳ ଗୋଟେ ପୁଅକୁ ଛାଡ଼ିଥିଲୁ ସେଠି ଦାୟିତ୍ୱ ଦେବାକୁ, ଆଜି ଆମେ ଠିକ ରାସ୍ତାରେ ଆମ ସଂସ୍ଥା ଚାଲିଛି, ଠିକ ରାସ୍ତାରେ ପରିଚାଳିତ ହଉଛି।
ଇନ୍ଦ୍ର କୁମାର ପଲେଇ, ବ୍ରହ୍ମଗିରି ବଜାର। ଆଜି ହଁ, ମୁଁ ଆଜି ଏ ନୀଳାଚଳ କ୍ଷତ୍ରିୟ ଖଣ୍ଡାୟତ ମହାସଭାର ସମ୍ପାଦକ ଦାୟିତ୍ୱ ଆଜି ବହନ କଲି। ମୁଁ ଆଜି ବହୁତ ଗର୍ବିତ। ମତେ ଏ ସ୍ଥାନରେ ଲୋକମାନଙ୍କର ଭଲ ପାଇବା ଆସିକିରି ପହଞ୍ଚିବାରୁ ମୁଁ ଆସି ଏ ସଂସ୍ଥାରେ ଯୋଗ ଦେଇଛି ଯେ ଆମେ ଆଗାମୀ ଦିନରେ ଏଇ ଯୋଉ ବ୍ରହ୍ମଗିରି ଜୋନର ଯୋଉ ଖଣ୍ଡାୟତ ଭାଇମାନେ ଯୋଉ ଅଛନ୍ତି, ସେଇ ଯୋଉ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ କେମିତି ନ୍ୟାୟ ମିଳିବ, ଏ କ୍ଷତ୍ରିୟ ଖଣ୍ଡାୟତ ମହାସଭାକୁ କେମିତି ତାର କାର୍ଯ୍ୟକ୍ରମ କେମିତି ସୁଦୂର ପ୍ରସାର ହବ, ସେ ଦିଗରେ ଆମେ ପ୍ରଚେଷ୍ଟା କରିବୁ। ତେଣୁ ମୁଁ ଆଉ ବିଶେଷ କିଛି କହିବିନି, ମୁଁ ଏତିକି କହି ମୋର ବକ୍ତବ୍ୟ।
ଫିରୋଜ କୁମାର ଦଳାଇ, ଯୁବ ସମ୍ପାଦକ ଆମ କ୍ଷତ୍ରିୟ ମହାସଂଘର। ଆଜି ଯୋଉ ଭଳିଆ ଦାୟିତ୍ୱ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି, ମୁଁ ଯେହେତୁ ଐତିହାସିକ ଏବଂ ରାଜପରିବାର ବଂଶାଧୀର ବକ୍ସି ଜଗବନ୍ଧୁଙ୍କର ଗରଗର ଗ୍ରାମରୁ ମୁଁ ଆସିଛି। ତେଣୁ ଇଏ ଅନୁଷ୍ଠାନ ଯେହେତୁ କ୍ଷତ୍ରିୟ ଖଣ୍ଡାୟତ ମହାସଂଘ, ଏଇ ଖଣ୍ଡାୟତ କ୍ଷତ୍ରିୟ ମହାସଂଘକୁ ଯେଉଁଭଳି ଭାବରେ ମୋ ପୂର୍ବଜ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ନେଇ ଆଗେଇ ଚାଲିଥିଲେ, ସମଗ୍ର ଓଡ଼ିଶାରେ ସଂଗ୍ରାମର ଜାରି ରଖିଥିଲେ, ସେଇଭଳି ମୋ ଖଣ୍ଡାୟତ ଭାଇମାନଙ୍କୁ, କ୍ଷତ୍ରିୟ ଭାଇମାନଙ୍କୁ ସଂଗଠିତ କରି ସମଗ୍ର ଓଡ଼ିଶାରେ ମୁଁ ତାର ପ୍ରଭାବ ବିସ୍ତାର କରିବା ପାଇଁ ଆଜି ଶପଥ ନେଇଛି।
ଆଜି ମୁଖ୍ୟ ବୈଠକ ଅନୁଷ୍ଠାନ ନୀଳାଚଳ ଖଣ୍ଡାୟତ ମହାସଭାର ବ୍ରହ୍ମଗିରିର ସଭାପତି ଚୟନ, ସେକ୍ରେଟାରୀ ଚୟନ ଥିଲା ଯେ ଆଜି ସଭାପତି ଆପଣ ବାବୁ କରାଗଲା, ହରେକୃଷ୍ଣ ଖଟେଇକି ସଭାପତି କରାଗଲା, ନରେନ୍ଦ୍ର ପଲେଇକି ସମ୍ପାଦକ କରାଗଲା। ଆଜି ବୋର୍ଡ ଗଢ଼ା ହେଲା। ଆମର ଚାରି ସେଣ୍ଟର ମୋ ସଭାପତି ସିଦ୍ଧ ଜେନା। ମୋର ଦାୟିତ୍ୱ ଥିଲା ଏଇଟା। ଆଜି ଦାୟିତ୍ୱ ମୁଁ ଏଇଟା ପୂର୍ଣ୍ଣ କଲି। ବାବା ଲୋକନାଥ ଭାଇ କହିଛି କେମିତି ସଂସ୍ଥା ଭଲ ବ୍ରହ୍ମଗିରିଟା ସଂଗଠନଟା ମଜବୁତ ହଉ, ଆମର ଚାରି ସେଣ୍ଟର ମଜବୁତ ହଉ।